ଦର୍ଶକ ବନ୍ଧୁ, ଫ୍ରାନ୍ସ ଏବେ ପାକିସ୍ତାନକୁ ସିଧାସିଧି ଟାର୍ଗେଟ କରିବା ଆରମ୍ଭ କରିଦେଲାଣି। ତେବେ ଫ୍ରାନ୍ସର ଯେଉଁ ଦୁଇ ତିନୋଟି ବଡ଼ ଘଟଣା ନିକଟ ଅତୀତରେ ଘଟିଯାଇଛି, ଏଥିପାଇଁ ଫ୍ରାନ୍ସ ସରକାର ଏବେ କୌଣସି ଇସଲାମିକ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେବା ସପକ୍ଷରେ ନାହାନ୍ତି। ପାକିସ୍ତାନରେ ହୋଇଥିବା ଫ୍ରେଞ୍ଚ କାଣ୍ଡ ସମ୍ପର୍କରେ ଆମେ ଜାଣିଥିବା, କିନ୍ତୁ ତା ପୂର୍ବରୁ ଜାଣି ରଖିବା ଉଚିତ ଯେ ଫ୍ରାନ୍ସ ଏଥି ନିମନ୍ତେ ପାକିସ୍ତାନକୁ ନିଶାନା ବନାଇ କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଗଭର ହୋଇଉଠିଛି। ସବୁଠୁ ବଡ଼ କଥା ହେଲା, ଫ୍ରାନ୍ସ ଏକଦା ପାକିସ୍ତାନର ବାଣିଜ୍ୟ ରାଷ୍ଟ୍ର ଥିଲା। ପାକିସ୍ତାନ ଏଥିପୂର୍ବରୁ ଅନେକ ଲଢ଼ାକୁ ବିମାନ ମଧ୍ୟ ଫ୍ରାନ୍ସରୁ କିଣିଥିଲା। ଉଭୟଙ୍କ ମଧ୍ୟରେ ପ୍ରତିରକ୍ଷା ସହଯୋଗ ମଧ୍ୟ ରହିଥିଲା। କିନ୍ତୁ ଫ୍ରାନ୍ସ ବୁଝିଗଲା ଯେତେବେଳେ ଚରମପନ୍ଥୀମାନଙ୍କର କାର୍ଯ୍ୟକଳାପ ଦେଖି କି ଭାରତ ଏଥିପୂର୍ବରୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆତଙ୍କବାଦକୁ ନେଇ ଯେଉଁଭଳି ଭାବରେ ପ୍ରଶ୍ନ କରୁଥିଲା ଏବଂ ସମସ୍ତଙ୍କ ଦୃଷ୍ଟି ସାମ୍ନାକୁ ଏହି ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ଜାରି ରଖିବା ପାଇଁ ଆହ୍ୱାନ ଦେଇଥିଲା ଏବଂ ଅନେକ ପ୍ରମାଣ ମଧ୍ୟ ସମସ୍ତଙ୍କ ସାମ୍ନାରେ ରଖିଥିଲା, ସେତେବେଳେ ପର୍ଯ୍ୟନ୍ତ ଏହି ଦେଶମାନେ ଭାରତର କଥାକୁ ଅତି ହାଲକା ସ୍ତରରେ ଗ୍ରହଣ କରୁଥିଲେ। ଏବେ ନିଜ ଦେଶରେ ଯେତେବେଳେ ଏହି ଆତଙ୍କବାଦର ଚରମ ଘଟଣାକୁ ସାମ୍ନା କଲେ, ସେତେବେଳେ ବୁଝିପାରିଲେ କି ଭାରତ ଏମାନଙ୍କୁ କାହିଁକି ଅନେକ ପୂର୍ବରୁ ଚେତାଉଥିଲା କି ମିଳିମିଶି ଏହି ଆତଙ୍କବାଦକୁ ଖତମ କରିବା ପାଇଁ। କିନ୍ତୁ ଏବେ ସମୟ ଯାଇନଥିବା ଭଳି ଇମାନୁଏଲ ମାକ୍ରନ୍ ନୂଆ ନୂଆ ନିୟମ କରି ଏହି ଆତଙ୍କବାଦକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି ଏବଂ ଏଥିରେ ପ୍ରଥମେ ଟାର୍ଗେଟ ରହିଛି ପାକିସ୍ତାନ। ପାକିସ୍ତାନ ହେବା ବି ସ୍ୱାଭାବିକ କଥା କେବଳ ଫ୍ରାନ୍ସ ଦୃଷ୍ଟିକୋଣରୁ, କାରଣ ଯେତେବେଳେ ଏକ ଚର୍ଚ୍ଚରେ ହତ୍ୟାକାଣ୍ଡ ହେଲା, ପରବର୍ତ୍ତୀ ଅଧ୍ୟାୟରେ ଯେଉଁଭଳି ଭାବରେ ଇମାନୁଏଲ ମାକ୍ରନ୍ ବୟାନ ଦେଲେ, ସେତେବେଳେ ଉଭୟ ବାଂଲାଦେଶ ଏବଂ ପାକିସ୍ତାନରେ ଜବରଦସ୍ତ ଫ୍ରାନ୍ସ ବିରୋଧୀ ଲହର ଖେଳି ଯାଇଥିଲା। ଏପରିକି ଫ୍ରାନ୍ସ ଆମ୍ବାସିକୁ ମଧ୍ୟ ଭଙ୍ଗାରୁଜା କରିବା ପାଇଁ କିଛି ଆନ୍ଦୋଳନକାରୀ ପଛାଇ ନଥିଲେ। କିନ୍ତୁ ପାକିସ୍ତାନ ସଂସଦରେ ମଧ୍ୟ ଯେତେବେଳେ ଫ୍ରାନ୍ସର ବିରୁଦ୍ଧରେ ବିରୋଧାଭାସ ଉଠିଲା, ସେତେବେଳେ ଏହାକୁ ବରଦାସ୍ତ କରିପାରିଲା ନାହିଁ ଫ୍ରାନ୍ସ। ଏ ଦିଗରେ ପାକିସ୍ତାନ ସରକାରରେ ରହିଥିବା ବଡ଼ ବଡ଼ ପଦାଧିକାରୀଙ୍କର ପରିବାର ଯେଉଁମାନେ ଫ୍ରାନ୍ସରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଭିସା କ୍ୟାନସଲ କରିବାର ଏବେ ପ୍ରମାଣ ଦେଇସାରିଲାଣି ଫ୍ରାନ୍ସ। ଏପରିକି ଅହମ୍ମଦ ପୂଜା ଫାସାଙ୍କର ପରିବାର ସମେତ 183 ନାଗରିକଙ୍କ ଭିସା କ୍ୟାନସଲ କରିଦେଇଛି ଫ୍ରାନ୍ସ। ଏହାଛଡ଼ା 2017ରେ ପ୍ୟାରିସରେ ଥିବା ଏକ ଖବରକାଗଜ ସଂସ୍ଥା, ଯାହାକି ଶାର୍ଲି ଏବଡୋ ବୋଲି କୁହାଯାଏ, ଏହି ସଂସ୍ଥା ଏକ କାର୍ଟୁନ ପୋଷ୍ଟର ତିଆରି କରିଥିଲା ପୈଗମ୍ବରଙ୍କ ଏବଂ ଯାହା ପାଇଁ ଏହିସବୁ ଘଟଣା ଘଟିଥିଲା, ଏହାକୁ ମଧ୍ୟ ଚରମପନ୍ଥୀମାନେ ଆକ୍ରମଣ କରିଥିଲେ। ଏବେ ସେହି କେସ୍ରେ ପ୍ରାୟ ଚାରିଜଣ ପାକିସ୍ତାନୀ ନାଗରିକଙ୍କୁ ଫ୍ରାନ୍ସ ପୋଲିସ ଧରି ନେଇଛି ଏବଂ ଏହା ଯଦି ସତ୍ୟ ପ୍ରମାଣିତ ହୁଏ, ଏହି ହାମଲାରେ ଯଦି ସେମାନଙ୍କର କାର୍ଯ୍ୟକଳାପ ରହିଥାଏ ଏବଂ ଫ୍ରାନ୍ସ ପୋଲିସ ଯଦି ସତ୍ୟ ଉଦ୍ଘାଟନ କରେ ଏବଂ ଯଦି ଏହି ପାକିସ୍ତାନୀ ନାଗରିକମାନେ ପାକିସ୍ତାନର, ତାହେଲେ ଆନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ଏକ ବହୁ ବିପଦର ସମ୍ମୁଖୀନ ହେବ। ଏମିତି ବି ଏଫ୍ଟିଏରେ ଗ୍ରେ ଲିଷ୍ଟରେ ରହିଛି ପାକିସ୍ତାନ। ତେଣୁ ଆଗାମୀ ଦିନରେ ଫ୍ରାନ୍ସର ମନୋଭାବ କେଉଁଭଳି ଭାବରେ ରୁକ୍ଷ ହେବ, ତାହା ହିଁ ଚିନ୍ତା କରାଯିବା ବିଷୟ। ଅପରପଟରେ ଭାରତରୁ ଏକ ବଡ଼ ଖବର ଆସି ପହଞ୍ଚିଛି କି ଭାରତ ଏମିତି ଏକ ଡିଫେନ୍ସ ସିଷ୍ଟମ ତିଆରି କରିବାକୁ ଯାଉଛି, ଯାହାକି S-400, S-500 ଭଳି ମିସାଇଲ୍ ଡିଫେନ୍ସ ସିଷ୍ଟମଠୁ ବହୁ ଉର୍ଦ୍ଧ୍ୱରେ କ୍ଷମତା ସମ୍ପନ୍ନ ଭାବରେ ଦେଖାଦେବ। ଏହା କୁହାଯାଉଛି କି ପେଟ୍ରିୟଟ ଠାରୁ ମଧ୍ୟ ଅଧିକ କ୍ଷମତା ସମ୍ପନ୍ନ ହେବ। ତେଣୁ ଯଦି ଏହା ବିକଶିତ ହୁଏ, ତାହେଲେ ଆମେ S-400ର ଆବଶ୍ୟକତା ଅନୁଭବ କରିବା ନାହିଁ ଦେଶରେ ଏବଂ ଏଥିପାଇଁ ରଷିଆକୁ ମଧ୍ୟ ବାରମ୍ବାର ଖୋସାମତ ମରାମତ କରିବାକୁ ପଡ଼ିବ ନାହିଁ। ତେଣୁ S-400, S-500 ଭଳି ଦକ୍ଷତା ସମ୍ପନ୍ନ ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ମାତ୍ ଦେଇ ଭାରତ ଏବେ ସ୍ୱଦେଶ ଟେକ୍ନୋଲୋଜିରେ ନୂଆ ନିର୍ମାଣରେ ଏକ ମିସାଇଲ୍ ଡିଫେନ୍ସ ସିଷ୍ଟମ ତିଆରି କରୁଛି, ଯାହାକୁ ନାଁ ଦିଆଯାଇଛି ଏକ୍ସରସାମ 2 ବା XRSAM 2। ଏହି ନୂଆ ମିସାଇଲ୍ ଡିଫେନ୍ସ ସିଷ୍ଟମ କୁହାଯାଉଛି କି ଯେକୌଣସି କ୍ରୁଜ୍ ମିସାଇଲ୍, ଆଣ୍ଟିସିପ୍ ମିସାଇଲ୍ ବା ଷ୍ଟେଲ୍ଥ ମିସାଇଲକୁ ଏହା ସହଜରେ ଟାର୍ଗେଟ କରିପାରିବ। ଏପରିକି F-35 ଭଳି ଲଢ଼ୁଆ ବିମାନ ମଧ୍ୟ ଏହାର ନିଶାନାରୁ ବଞ୍ଚିପାରିବ ନାହିଁ। ଏବେ ଦୁନିଆରେ ସବୁଠୁ ଖତରନାକ ଏବଂ ଲଢ଼ାକୁ ବିମାନ ହିସାବରେ ସର୍ବଶ୍ରେଷ୍ଠ ଆମେରିକାର F-35କୁ ଗଣତି କରାଯାଉଛି ଏବଂ ଏହା ଯୁଦ୍ଧରେ ଭୟଙ୍କର ପ୍ରଦର୍ଶନ ମଧ୍ୟ କରୁଛି। ତେବେ ଏଇଭଳି ଏକ ବିମାନକୁ ମଧ୍ୟ ଏହି ଏକ୍ସରସାମ 2 ଟାର୍ଗେଟ କରିପାରିବ ବୋଲି ଜଣାପଡ଼ିଛି। 4000 400 କିଲୋମିଟର ରେଞ୍ଜ ଭିତରେ ଯେକୌଣସି ମିସାଇଲକୁ ଯଦି ଏହା ଲୋକେଟ୍ କରେ ବା ଧରିନିଏ, ତାହେଲେ ତାକୁ ହିଟ୍ କରିବା ଅସମ୍ଭବ ନୁହଁ। ତେଣୁ ଏଭଳି ଏକ ତଗଡ଼ା ମିସାଇଲ ଡିଫେନ୍ସ ସିଷ୍ଟମକୁ ନିର୍ମାଣ କରିଛନ୍ତି ଭାରତ ଟେକ୍ନୋଲୋଜି, ଭାରତର ନିଜସ୍ୱ ଜ୍ଞାନକୌଶଳରେ ବୈଜ୍ଞାନିକମାନେ। କିନ୍ତୁ ଏବେ ଯେଉଁ ପ୍ରଶ୍ନଟି ଉତ୍ଥାପନ ହୋଇଛି କି ଭାରତକୁ କେଉଁ ଦେଶ ରହସ୍ୟମୟ ଭାବରେ ଏଭଳି ଟେକ୍ନୋଲୋଜିର ବିକାଶରେ ସହାୟତା କରୁଛି? ଛୋଟ ଛୋଟ ଟେକ୍ନୋଲୋଜି ଅତ୍ୟାଧୁନିକ ସ୍ତରରେ ଭାରତର ବୈଜ୍ଞାନିକମାନେ ଆହରଣ କରି ଭାରତର ପ୍ରତିରକ୍ଷା ବିଭାଗକୁ ସଜାଡ଼ିବା ପାଇଁ ଯଥେଷ୍ଟ ଉଦ୍ୟମ କରିଛନ୍ତି, ତାହା କେଉଁ ଦେଶ? ଅବଶ୍ୟ ଏଥିପାଇଁ ବିଧିବଦ୍ଧ ଭାବରେ କୌଣସି ଖୁଲାସା ହୋଇନଥିଲେ ମଧ୍ୟ କେତେକଙ୍କ ମତରେ ଏହାକୁ ଇସ୍ରାଏଲ ବୋଲି ଧରାଯାଉଛି। ଇସ୍ରାଏଲ ଭାରତ ବନ୍ଧୁ ହୋଇଥିବା ବେଳେ ଇସ୍ରାଏଲ ଜ୍ଞାନକୌଶଳରେ ଏବଂ ଖାସ୍ କରି ପ୍ରତିରକ୍ଷା ଟେକ୍ନୋଲୋଜିରେ ପ୍ରାୟ ସବୁ ଦେଶଠାରୁ ଆଗୁଆ ହୋଇ ରହିଛି ଏବଂ ଦୋସ୍ତିର କାରଣରୁ ଇସ୍ରାଏଲ ଭାରତକୁ ଭିତରେ ଭିତରେ ଏଭଳି ଟେକ୍ନୋଲୋଜିର ସହାୟତା ଦେଉଛି ବୋଲି କିଛି ଲୋକ କହୁଥିବା ବେଳେ ଏହା କେତେଦୂର ସତ୍ୟ, ତାହା ମଧ୍ୟ ସ୍ପଷ୍ଟ ଖୁଲାସା ହୋଇନାହିଁ। ତେଣୁ ଯଥେଷ୍ଟ ଦେଶମାନଙ୍କର କାର୍ଯ୍ୟକଳାପ, ସେମାନଙ୍କର ବ୍ୟାପକ ଟେକ୍ନୋଲୋଜିର ପ୍ରସାର, ତା ଛଡ଼ା ସେମାନେ ଅନ୍ୟାନ୍ୟ ଯୁଦ୍ଧରେ କେମିତି ନିଜର କୌଶଳକୁ ଦେଖାଉଛନ୍ତି, ଏହି ହିସାବରେ ସବୁ ଗାଣିତିକ ସୂତ୍ରରୁ ଏହା ଇସ୍ରାଏଲ ବୋଲି ଧରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଭାରତ ସରକାର ବା ଅନ୍ୟ କୌଣସି ଏଜେନ୍ସି ତରଫରୁ ଏହା ସ୍ପଷ୍ଟ ହୋଇନାହିଁ। ତେଣୁ ଏହା ଏକ ବିଶ୍ଳେଷଣ ହୋଇଥିବା ସ୍ଥଳେ ଭାରତର ବୈଜ୍ଞାନିକମାନେ କିନ୍ତୁ ପ୍ରତିରକ୍ଷା ବିଭାଗକୁ ନୂଆ ନୂଆ ତୋପ, ନୂଆ ନୂଆ ମିସାଇଲ ଡିଫେନ୍ସ ସିଷ୍ଟମ, ନୂଆ ନୂଆ ମିସାଇଲ ତଥା ତେଜସ୍ ଭଳି ଲଢ଼ୁଆ ବିମାନ ନିର୍ମାଣ କରି ପ୍ରତିରକ୍ଷା କ୍ଷେତ୍ରରେ ଆଉ ଦୁଇ ପାଦ ଆଗେଇ ଯାଇଛନ୍ତି ବୋଲି ଧରାଯିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।